ନଦୀରେ ଆଣ୍ଠୁଏ ପାଣିରେ ପଶି ଜୀବନକୁ ବାଜି ଲଗାଇ ପରୀକ୍ଷା ଦେବାକୁ ଆସୁଛନ୍ତି ଛାତ୍ରଛାତ୍ରୀ। ଏ ଅଭାବନୀୟ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ରାଜନଗର ବ୍ଲକ କେରଡ଼ାଗଡ଼ା ଗାଁ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କର। ଆଜି ବ୍ଲକର ତିନିଖଣ୍ଡ ଆଳି ବ୍ଲକର ତିନିଖଣ୍ଡ ଗାଁର ମ୍ୟାଟ୍ରିକ୍ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀ ବିପଦପୂର୍ଣ୍ଣ ଭାବେ ନଦୀ ପାର ହେଉଛନ୍ତି। ନଦୀ ପାର ହେବା ବେଳେ ଛାତ୍ରଛାତ୍ରୀଙ୍କୁ କୁମ୍ଭୀର ଆକ୍ରମଣର ଭୟ ମଧ୍ୟ ରହିଛି। ଏଭଳି ସ୍ଥିତିର ନଦୀ ଉପରେ ପୋଲ ନିର୍ମାଣ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ସେପଟେ ଘଟଣାକୁ ନେଇ ତଦନ୍ତ ସହିତ ଛାତ୍ରଛାତ୍ରୀଙ୍କ ସୁବିଧା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ମାଟି କାଦୁଅ ପାଣିରେ ପଶି ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଯାଉଛନ୍ତି ଛାତ୍ରଛାତ୍ରୀ। ମାଟି କାଦୁଅ ପାରି ହେବା ପରେ ଆଣ୍ଠୁଏ ପାଣିରେ ପଶି କୁମ୍ଭୀରିଆ ନଦୀ ପାର ହେବାକୁ ପଡୁଛି। ନଦୀ ପାର ହେବା ବେଳେ ଛାତ୍ରଛାତ୍ରୀଙ୍କୁ କୁମ୍ଭୀର ଭୟ ମଧ୍ୟ ଘାରୁଛି। ଛାତିରେ ଭୟ ସତ୍ତ୍ୱେ ଜୀବନକୁ ବିପଦରେ ପକାଇ ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଆସୁଛନ୍ତି ଛାତ୍ରଛାତ୍ରୀ। କାଦୁଅ ଓ ପାଣିରେ ପଶି ଯାଉଥିବାରୁ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେଉଛି। କୁମ୍ଭୀର ଓ ପାଣିର ଭୟ ଥିଲେ ମଧ୍ୟ ନଦୀ ପାର ହେଉଛନ୍ତି ଏକମାଣିଆ ହାଇସ୍କୁଲର 40 ଜଣ ଛାତ୍ରଛାତ୍ରୀ। ପ୍ରତିବାଦ ସ୍ୱରୂପ ନଦୀରେ ବ୍ରିଜ୍ ନିର୍ମାଣ ସହ ନିଜ ଗାଁ ସ୍କୁଲରେ ପରୀକ୍ଷା କେନ୍ଦ୍ର କରିବାକୁ ସେମାନେ ଦାବି କରିଛନ୍ତି।
ସବୁଥର ପାଣି ଛାଡ଼ରେ ଆମେ ଗଡ଼ିକି ଆସୁଛୁ, ଆମ ଡ୍ରେସ୍ ବି ଓଦା ହେଇଯାଉଛି। ପରୀକ୍ଷା ହଲ୍ରେ ବସିଲା ବେଳକୁ ବି ଥଣ୍ଡା ଲାଗୁଛି, ଦେହ ପା ବି ଖରାପ ହେଉଛି, ବହୁତ ଭୟ ଲାଗୁଛି, କାହିଁକିନା ଆମ ନଈରେ ବହୁତ କୁମ୍ଭୀର ଅଛି ଏବଂ ବହୁତ ସମୟରେ ବି ଡର ମାଡ଼ୁଛି, ପଡ଼ି ପଡ଼ି ଯିବାର ଅଛି। ଆମ ଏଇ ନଈରେ ଟିକେ ପୋଲ କରିଦେଇକି ଦେଲେ ଉପକୃତ ହବୁ, ଆଉ ଆମ ଗାଁରେ ବି ଏଇ ସେଣ୍ଟର କଲେ ବି ଆମେ ବହୁତ ଖୁସି ହବୁ।
ଛୋଟ ଛୁଆମାନେ, ଝିଅମାନେ ଆସୁଛନ୍ତି ଆଉ ସେମାନଙ୍କର ଡ୍ରେସ୍ ପଟା ମଧ୍ୟ କାଦୁଅ ହେଇଯାଉଛି। ଏକ୍ଜାମ୍ ଠିକ୍ ଟାଇମ୍ରେ ପହଞ୍ଚିବାନି ବୋଲି ବହୁତ ଶୀଘ୍ର ମଧ୍ୟ ଆସୁଛନ୍ତି। ପଢ଼ାପଢ଼ି ଠିକ୍ସେ ତ ହେଉନାହିଁ, ତ ସେମାନେ ଏଠି ଆସି ଏକ୍ଜାମ୍ ଦେବା ବହୁତ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ପୋଲ ଖଣ୍ଡେ ଗଲେ ଆମ ଗାଁ ଗ୍ରାମବାସୀ ସମସ୍ତେ ଚିରଉପକୃତ ରହିବେ।
ଡଙ୍ଗାରେ ଆସିପାରୁନାହୁଁ, ତେଣୁକରି ମୁଁ ଆସିଲା ବେଳେ ମୋତେ ଛାତିଏ ପାଣି ହେଉଛି ଏବଂ କୁମ୍ଭୀରର ମଧ୍ୟ ଭୟ ରହିଛି।
ବର୍ଷେ କି 2 ବର୍ଷ ନୁହେଁ, ଦଶନ୍ଧି ଦଶନ୍ଧି ଧରି ହଇରାଣ ହରକତ ହେଉଛନ୍ତି ଏକମାଣିଆ ହାଇସ୍କୁଲର ଛାତ୍ରଛାତ୍ରୀ। କେବଳ ଏକମାଣିଆ ଗୋଟିଏ ଗାଁ ନୁହେଁ, ଏହାର ଆଖପାଖରେ ଥିବା ଡାକିନଡ଼ିଆ ଓ ନଳପାଇ ଗାଁ ଚାରିପଟେ ବ୍ରାହ୍ମଣୀ ନଦୀ ଘେରି ରହିଛି। ନଦୀ ଭିତରେ କୁମ୍ଭୀର ରହୁଥିବାରୁ ଲୋକେ ଭୟଭୀତ ହୋଇ ରହୁଛନ୍ତି। ନଦୀ ଉପରେ ପୋଲ ନିର୍ମାଣ କରିବାକୁ ସେମାନେ ଦାବି କରିଛନ୍ତି। ଲୋକଙ୍କ ଅଭିଯୋଗ ନେଇ ବର୍ତ୍ତମାନ ଯାଏ କୌଣସି ପଦକ୍ଷେପ ଗ୍ରହଣ କରାଯାଇନି। ନଦୀ ଉପରେ ପୋଲ ନିର୍ମାଣ ସହ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଲାଗି ସୁବିଧା କରିବାକୁ ପ୍ରଶାସନକୁ ଦାବି କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଘଟଣାକୁ ଗୁରୁତର ସହ ନେଇ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ବ୍ରିଜଟା ହବ ହବ, ଏଇ ଟେଣ୍ଡର ହେଲା, ଏଇ ହବ, ନେତାମାନେ କହି ଚାଲିଛନ୍ତି, କିନ୍ତୁ ଏବେ ସୁଦ୍ଧା ସରକାରକୁ ଆମେ ଅନୁରୋଧ କରୁଛୁ, ଏପର୍ଯ୍ୟନ୍ତ ଆମର ବ୍ରିଜଟା ହେଇପାରୁନାହିଁ। ତେଣୁ ଏଇଟା ହେଇଗଲେ ପିଲାମାନେ ଟିକେ ଭଲରେ ଯାତାୟାତ କରନ୍ତେ, ଆମେମାନେ ବି ସମସ୍ତେ ଯିବା ଆସିବା କରିବା ପାଇଁ ଆମମାନଙ୍କୁ ସୁବିଧା ହୁଅନ୍ତା।
ପିଲାମାନେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ଦେଇପାରିବେ ଏବଂ ସହଜରେ ପରୀକ୍ଷା ଦେଇପାରିବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ମୁଁ ଆମର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଉଛି, ସେ ଯାଇକି ତାକୁ ତଦନ୍ତ କରିବେ ଏବଂ କିଭଳି ଭାବରେ ପିଲାଙ୍କର ସୁବିଧା କରାଯାଇପାରିବ ସେ ବ୍ୟବସ୍ଥାରେ ଦେଖିବେ।
ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ପ୍ରଧାନଙ୍କ ରିପୋର୍ଟ, ଓଟିଭି।